ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ଚାପ୍ଟର, ଓଡ଼ିଶାର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ଜୁନାଗଡ଼, ପିପଳୋଦା। ଉତ୍ତର ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ଓଡ଼ିଶାର ସର୍ଦ୍ଦାର ପଟେଲଙ୍କୁ ଭାରତର ବିସ୍ମାର୍କ କ'ଣ ପାଇଁ କୁହାଯାଇଥାଏ? ବଳିଷ୍ଠ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ, କୂଟନୈତିକ ପାରଦର୍ଶିତା, ଦୃଢ଼ ମନୋବଳ। ଉତ୍ତର କୂଟନୈତିକ ପାରଦର୍ଶିତା। ପରବର୍ତ୍ତୀ ପ୍ରଶ୍ନ 3, ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳରେ ଦେଶୀୟ ରାଜାମାନେ ଶାସନ କରୁଥିଲେ? 30, 40, 50, 60। ଉତ୍ତର 40 ଭାଗ। 4, ଗଡ଼ଜାତ ସମସ୍ୟାର ସମାଧାନ ପାଇଁ କିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ମାଉଣ୍ଟବେଟେନ୍, କୋଟେନ୍ ଟେରଲା। ଉତ୍ତର ମାଉଣ୍ଟବେଟେନ୍। 5, ମିଳନ ପତ୍ର ଅନୁସାରେ ଦେଶୀୟ ରାଜାମାନଙ୍କୁ କେତୋଟି କ୍ଷମତା ହସ୍ତାନ୍ତର କରିବାକୁ କୁହାଯାଇଥିଲା? 2ଟି, 3ଟି, 4ଟି, 5ଟି। ଉତ୍ତର 3ଟି। ପ୍ରଶ୍ନ ନମ୍ବର 6, କେନ୍ଦ୍ରୀୟ ଭାରତର କେଉଁ ରାଜ୍ୟଟି 1948 ମାର୍ଚ୍ଚରେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର, ପିପଳୋଦା। ଉତ୍ତର ପିପଳୋଦା। 7, କେଉଁ ହିନ୍ଦୁ ରାଜ୍ୟରେ ଜଣେ ମୁସଲମାନ ନବାବ ଶାସନ କରୁଥିଲେ? ରାଜଗଡ଼, ରତାଗଡ଼, ଜୁନାଗଡ଼, ଶେରଗଡ଼। ଉତ୍ତର ଜୁନାଗଡ଼। ପରବର୍ତ୍ତୀ ପ୍ରଶ୍ନ 8, ସ୍ୱାଧୀନତା ପରଠାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତର ସମସ୍ତ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? 1940, 1950, 1960, 1951। ଉତ୍ତର 1951। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, ଭାରତର କେଉଁ ନେତା ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ଖୁବ୍ ଜଣାଶୁଣା? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ଉତ୍ତର ସର୍ଦ୍ଦାର ପଟେଲ। 10, କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଗଲା? 1858, 1859, 1960, 1861। ଉତ୍ତର 1858। ପ୍ରଶ୍ନ 11, ଅପରେସନ୍ ଗୁଲମାର୍ଗ ନିମ୍ନୋକ୍ତ କେଉଁ ଦେଶ ଦ୍ୱାରା ହୋଇଥିଲା? ପାକିସ୍ତାନ, ଶ୍ରୀଲଙ୍କା, ଚୀନ, ବାଂଲାଦେଶ। ଉତ୍ତର ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, କେଉଁ ଦେଶୀୟ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ହାଇଦ୍ରାବାଦ, ମହୀଶୂର, ମଣିପୁର, ଆସାମ। ଉତ୍ତର ହାଇଦ୍ରାବାଦ। ନମ୍ବର 13, ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କରିଥିଲେ? 1947 ଅଗଷ୍ଟ 15, 1946 ଡିସେମ୍ବର 26, 1947 ଜୁନ 27, 1950 ଜାନୁଆରୀ 26। ଉତ୍ତର 1947 ଜୁନ 27। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନପତ୍ରରେ ସ୍ୱାକ୍ଷର କରିନଥିଲା? କୋଲ୍ହାପୁର, ପିପଲୋଦା, କୋଚିନ୍, ଜୁନାଗଡ଼। ଉତ୍ତର ଜୁନାଗଡ଼। ପରବର୍ତ୍ତୀ ପ୍ରଶ୍ନ 15, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଗ୍ୱାଲିୟର, ଇନ୍ଦୋର, କୋଲ୍ହାପୁର, ନଲାରଗଡ଼। ଉତ୍ତର କୋଲ୍ହାପୁର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ହୋଇଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ସରୋଜିନୀ ନାଇଡୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ 16, 17, ହାଇଦ୍ରାବାଦର ନିଜାମ କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? 1948 ସେପ୍ଟେମ୍ବର, 1948 ନଭେମ୍ବର, 1940 ସେପ୍ଟେମ୍ବର, 1949 ନଭେମ୍ବର। ଉତ୍ତର 1949 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 18, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାର ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ଗୃହ, ପ୍ରତିରକ୍ଷା, ଅର୍ଥ, ବୈଦେଶିକ ବେପାର ଓ ଯୋଗାଯୋଗ, ଶିକ୍ଷା, ପ୍ରତିରକ୍ଷା, ବୈଦେଶିକ ବେପାର ଯୋଗାଯୋଗ, ପ୍ରତିରକ୍ଷା, ଗୃହ ଓ ବୈଦେଶିକ ବେପାର। ଉତ୍ତର ପ୍ରତିରକ୍ଷା, ବୈଦେଶିକ ବେପାର ଓ ଯୋଗାଯୋଗ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 19, ଭାରତରେ ଲୌହ ମାନବ ଭାବରେ କିଏ ପରିଚିତ? ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ବଲ୍ଲଭ ଭାଇ ପଟେଲ, ସ୍ୱାମୀ ବିବେକାନନ୍ଦ। ଉତ୍ତର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 20, 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ 8ଟି ଛୋଟ ଛୋଟ ରାଜ୍ୟକୁ ନେଇ କେଉଁ ରାଜ୍ୟ ଆତ୍ମପ୍ରକାଶ କଲା? ଉତ୍ତରପ୍ରଦେଶ, ବିନ୍ଧ୍ୟ ପ୍ରଦେଶ, ମିଳିତ ପ୍ରଦେଶ, ମଧ୍ୟ ଭାରତ। ଉତ୍ତର ମଧ୍ୟ ଭାରତ। ପରବର୍ତ୍ତୀ ପ୍ରଶ୍ନ 21, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? Lord Mountbatten, Jawaharlal Nehru, Mohammad Ali Jinnah. ଉତ୍ତର ଜବାହରଲାଲ ନେହେରୁ। 22, ଭାରତର ଭାଇସରାୟ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂଲଣ୍ଡର ରାଣୀ, ବ୍ରିଟିଶ ପାର୍ଲାମେଣ୍ଟର, ଭାରତ ସରକାରଙ୍କର। ଉତ୍ତର ଇଂଲଣ୍ଡର ରାଣୀଙ୍କର। ପରବର୍ତ୍ତୀ ପ୍ରଶ୍ନ 23, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? Jawaharlal Nehru, Vallabhbhai Patel, V P Menon, Lord Mountbatten. ଉତ୍ତର ଲର୍ଡ଼ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ 24, ଭାରତ ସରକାରଙ୍କ ଦ୍ୱାରା ଗଣଭୋଟରେ ଜୁନାଗଡ଼ର 2 ଲକ୍ଷ ଭୋଟରଙ୍କ ମଧ୍ୟରୁ କେତେ ଜଣ ଭାରତରେ ମିଶିବା ବିପକ୍ଷରେ ଭୋଟ ଦେଇଥିଲେ? 75,000 ଜଣ, 175 ଜଣ, 190 ଜଣ, 90 ଜଣ। ଉତ୍ତର କେବଳ 90 ଜଣ। ପ୍ରଶ୍ନ, ରଜାକର ଏକ କେଉଁ ପ୍ରକାର ସଂଗଠନ? ସ୍ୱେଚ୍ଛାସେବୀ, ସାଂସ୍କୃତିକ, ରାଜନୈତିକ, ସଶସ୍ତ୍ର। ଉତ୍ତର ସାଂସ୍କୃତିକ। ପରବର୍ତ୍ତୀ ପ୍ରଶ୍ନ 26, କୋଲାପୁର ଓ ବରୋଦା କେଉଁ ପ୍ରଦେଶରେ ମିଶିଗଲେ? ମହାରାଷ୍ଟ୍ର, ବମ୍ବେ, ଗୁଜୁରାଟ, ରାଜସ୍ଥାନ। ଉତ୍ତର ରାଜସ୍ଥାନ।